ଟଳି ପଡ଼ିଲେ 19 ଗୋଟି ଗାଈ। ଭଞ୍ଜନଗର ନିକଟ ବଦଙ୍ଗୀ ଗ୍ରାମ ନିକଟରେ ଥିବା ତୋଟା ନିକଟରେ ଚରୁଥିଲେ କିଛି ଗାଈ। ପ୍ରତ୍ୟେକ ଦିନ ପରି ଗାଈ ଚଳାଳିମାନେ ସେମାନଙ୍କ ଗାଈ ନେଇ ପଠାରେ ଚରାନ୍ତି। କିନ୍ତୁ ହଠାତ୍ ଆଜି କାଳବୈଶାଖୀ ମାଡ଼ି ଆସିଲା। ଚାରିପଟେ ଅନ୍ଧକାର ମାଡ଼ି ଆସିଲା। ବର୍ଷା ସହ ଘଡ଼ଘଡ଼ି ବିଜୁଳି, ଘନ ଘନ ବିଜୁଳି ବଜ୍ରାଘାତ ହୋଇଥିଲା ଏବଂ ବଜ୍ରାଘାତ ନିରୀହ ଗାଈଗୋରୁଙ୍କ ଉପରେ ପଡ଼ିଥିଲା। କିଛି ମୁହୂର୍ତ୍ତରେ ସବୁ ଗୋରୁଙ୍କ ଜୀବନ ଚାଲିଗଲା। ଦେଖୁ ଦେଖୁ 19ରୁ ଉର୍ଦ୍ଧ୍ୱ ଗାଈ ମରି ପଡ଼ିଲେ। ସନ୍ନ୍ୟାସୀ ଗୌଡ଼ଙ୍କ ଗୋଟେ ବଳଦ, ରଞ୍ଜିତ ଗୌଡ଼ଙ୍କ ଚାରୋଟି ଗାଈ, ମନୋଜ ବେହେରାଙ୍କର ଗୋଟେ ଗାଈ, ଉଗ୍ରସେନ ମଲ୍ଲିକଙ୍କର ଗୋଟେ ବଳଦ, ଗୋପାଳ ଗୌଡ଼ଙ୍କର ଦୁଇଟି ଗାଈ, ବାବୁଲି ଗୌଡ଼ଙ୍କର ତିନୋଟି ଗାଈ, ଗଙ୍ଗା ଗୌଡ଼ଙ୍କର ଗୋଟି ବଳଦ। ବର୍ତ୍ତମାନ ଚାଷୀକୁଳ ହତାଶ ଓ ଦୁଃଖିତ, କାରଣ ତାଙ୍କର ଜୀବିକା ତାଙ୍କ ହାତରୁ ଚାଲିଗଲା ଓ ସେମାନେ କ୍ଷତିପୂରଣ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।